ବିଶ୍ୱ ଏଡ୍ସ ଦିବସ ଅବସରରେ ୟଙ୍ଗ ଓମେନ୍ ଖ୍ରୀଷ୍ଟିଆନ ଆସୋସିଏସନ ତରଫରୁ ବ୍ରହ୍ମପୁରଠାରେ ଦସ୍ତଖତ ସଂଗ୍ରହ ଅଭିଯାନ ଅନୁଷ୍ଠିତ ହୋଇଥିଲା। ସଂଘ ପକ୍ଷରୁ ସ୍ଥାନୀୟ ଖଲିକୋଟ କଲେଜ ଖେଳ ପଡ଼ିଆ ମଧ୍ୟରେ ମର୍ଣ୍ଣିଂ ୱାକ୍ କରୁଥିବା ସମସ୍ତ ଲୋକଙ୍କଠାରୁ ଦସ୍ତଖତ ମାଧ୍ୟମରେ ସଚେତନତା ବାର୍ତ୍ତା ସଂଗ୍ରହ କରାଯାଇଥିଲା। ଆଗାମୀ ଦିନରେ ଗଣ ସଚେତନତା କାର୍ଯ୍ୟକ୍ରମ ମାଧ୍ୟମରେ ଏହି ବାର୍ତ୍ତାକୁ ଲୋକଙ୍କ ନିକଟରେ ପହଞ୍ଚାଯିବ ବୋଲି ସଂଘ ପକ୍ଷରୁ ସୂଚନା ଦିଆଯାଇଛି।
ଆଜି ଆମେ ବିଶ୍ୱ ଏଡ୍ସ ଦିବସ ଉପଲକ୍ଷେ ଆମେ ସ୍ଲୋଗାନ ପ୍ଲସ୍ ସିଗ୍ନେଚର କ୍ୟାମ୍ପେନିଂ କରୁଛୁ। ଆମେ ପ୍ରତିବର୍ଷ ଏଇଟା କହୁ। ଆଉ ଯେହେତୁ ଆମର ୟୁଥ୍ ମାସ୍ ମାନେ ଆମର ଖଲିକୋଟ ଷ୍ଟାଡ଼ିୟମରେ ଅଧିକ ଅଛନ୍ତି, ପୁଣି ବୁଦ୍ଧିଜୀବୀମାନେ ଅଛନ୍ତି, ସେମାନଙ୍କ ମଧ୍ୟରେ ଆୱାରନେସ୍ କ୍ରିଏଟ୍ କରିବା ପାଇଁ ଏଇ କ୍ୟାମ୍ପେନିଂଟା କରୁଛୁ। ଆମର ଆଜିର ଉଦ୍ଦେଶ୍ୟ ହେଉଛି ସ୍ଲୋଗାନ ମାଧ୍ୟମରେ, ଏଡ୍ସ ଉପରେ ସ୍ଲୋଗାନ ମାଧ୍ୟମରେ, ବାର୍ତ୍ତା ମାଧ୍ୟମରେ ଆମେ ଲୋକମାନଙ୍କ ପାଖରେ ଏଇଟା ପହଞ୍ଚେଇବା। ଆଉ ସେମାନଙ୍କର ଭିତରେ ଯାହା ବି କିଛି ଯେଉଁ ଭଲ ସ୍ଲୋଗାନ ଥିବ, ତାକୁ ମଧ୍ୟ ଆମେ ଆୱାର୍ଡ଼ ଦେବୁ। ଆଉ ଭଲ ସ୍ଲୋଗାନ ବାଛିକି ଆମର YWCA ତରଫରୁ ଆମେ ତାହାକୁ ମଧ୍ୟ ପୁରସ୍କୃତ କରିବୁ। ଏଇଟା ଗୋଟେ ଜଷ୍ଟ ଖାଲି ସ୍ପ୍ରେଡ଼ିଂ ଆୱାରନେସ୍।
ବ୍ରହ୍ମପୁରରୁ ସ୍ୱାଧୀନ ସାହୁଙ୍କ ରିପୋର୍ଟ, ଭାଗ୍ୟପ୍ରଭା ନ୍ୟୁଜ୍।